ପୁଅର ଗୁଳିରେ ବାପର ମୃତ୍ୟୁ। ଘରୋଇ ଝଗଡ଼ା ନେଲା ଉଗ୍ର ରୂପ। ଉଦଳା ଥାନା କାଶୀକୁଣ୍ଡଳ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଉଦଳା ଥାନା କାଶୀକୁଣ୍ଡଳ ଅଞ୍ଚଳରେ ଗତ ବିଳମ୍ବିତ ରାତିରେ ବାପ ପୁଅଙ୍କ ମଧ୍ୟରେ ଘରୋଇ ବିବାଦକୁ ନେଇ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ଥିଲା ଯେ ବାପା ଟିଲୁ ନାୟକଙ୍କୁ ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କଲା ପୁଅ କୈଳାସ ନାୟକ। ଗତ ବିଳମ୍ବିତ ରାତିରେ କାଶୀକୁଣ୍ଡଳ ଗ୍ରାମରେ ନିଜ ଘରେ ବାପା ଟିଲୁ ନାୟକ ଖାଇବାକୁ ବସିଥିବା ବେଳେ କୌଣସି କାରଣରୁ ବାପ ପୁଅ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ଉଗ୍ର ରୂପ ନେବା ସହିତ ପୁଅ କୈଳାସ ଉତ୍କ୍ଷିପ୍ତ ହୋଇ ଘରେ ଥିବା ଦେଶୀ ବନ୍ଧୁକରେ ଗୁଳି କରିଥିଲା। ଗୁଳିଟି ବେକ ପାଖରେ ବାଜିଥିବା ବେଳେ ସେଇଠି ଟଳି ପଡ଼ିଥିଲେ ବାପା ଟିଲୁ ନାୟକ। ଗୁଳି ଶବ୍ଦ ଶୁଣି ପଡ଼ୋଶୀ ଘରେ ପଶିବାକୁ ଚେଷ୍ଟା କରିଥିଲେ, ମାତ୍ର ପୁଅ କୈଳାସ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଧମକ ଦେଇଥିଲେ। ସମସ୍ତେ ସେଠାରୁ ଚାଲିଯିବାର ସୁଯୋଗ ନେଇ ନିଜ ସ୍ତ୍ରୀ ଓ ପିଲାଙ୍କୁ ଧରି ଫେରାର ହୋଇଯାଇଥିଲେ ପୁଅ କୈଳାସ। ପରେ ଘଟଣା ସମ୍ପର୍କରେ ଖବର ପାଇ ଉଦଳା ଥାନା ପୋଲିସ ଆଜି ସକାଳେ କାଶୀକୁଣ୍ଡଳ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଗୁଳି ବଦଳରେ ରଡ୍ ଖଣ୍ଡ ବ୍ୟବହାର ହୋଇଥିବା ଜଣାପଡ଼ିଛି। ତେବେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିବା ସହ ଏକ ମାମଲା ରୁଜୁ କରି ଶବ ଜବତ କରି ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।